କଳାହାଣ୍ଡିରେ କଳାହାଣ୍ଡି ଜିଲ୍ଲାସ୍ତରୀୟ ସମାବେଶ ଥିଲା ଏବଂ ପ୍ରାୟ 12,000 ଉର୍ଦ୍ଧ୍ୱ ଲୋକ ସେଠି ଯୋଗଦାନ କରିଥିଲେ। ଏକ ଜିଲ୍ଲାସ୍ତରୀୟ ସମାବେଶରେ ଆମେ ସେଠି ଯେଉଁ ସମସ୍ୟା ଥିଲା ତାକୁ ଆଡ୍ରେସ୍ କରିଥିଲେ ଏବଂ ତାକୁ ଓଡ଼ିଶା ଜନତା କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା, ତାକୁ ନେଇ ଆମେ କାର୍ଯ୍ୟକ୍ରମ କରିବୁ। ଆଜି ଆମେ ଆସିଛୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ। ବଲାଙ୍ଗୀର ଜିଲ୍ଲାର ଏ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆଜି ଏକ ନିର୍ବାଚନ ମଣ୍ଡଳୀ ଅନୁଯାୟୀ ଆମର କାର୍ଯ୍ୟକ୍ରମ ନେଇଛୁ ଏବଂ ୟା ପରବର୍ତ୍ତୀ ଅବସ୍ଥାରେ ପୁଣି ବଲାଙ୍ଗୀରରେ ହେଡକ୍ୱାର୍ଟରରେ ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେବ। ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଖାସ କରି ରୂପେଶ ଏବଂ ତାଙ୍କର ପୁରା ଟିମ୍କୁ, ଯେଉଁମାନେ ଓଡ଼ିଶା ଜନତା କଂଗ୍ରେସ ସହିତ ସାମିଲ ହେଇ ଏକ ନୂଆ ନେତୃତ୍ୱ ସୃଷ୍ଟି କରିବା ପାଇଁ ଏବଂ ଯେଉଁପରି ଭାବରେ କଣ୍ଟାବାଞ୍ଜିକୁ ଅବହେଳା କରାଯାଇଛି, ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଏଇ ଏକ ଜାଗା ଯେଉଁଠି ସବୁଠୁ ଅଧିକ ଦାଦନ ଖଟିବା ପାଇଁ ଲୋକ ଯାଉଛନ୍ତି ବାହାରକୁ, ଯୁବକମାନେ ବେକାର ଅଛନ୍ତି, ଏମ୍ପାୱାର୍ଡ ହେଇପାରୁନାହାନ୍ତି, ମହିଳାମାନେ ବେକାର ଅଛନ୍ତି, ଗ୍ରାମୀଣ ଯୋଜନାରେ ଲୋକଙ୍କୁ ସହଯୋଗ ଦିଆଯାଉନାହିଁ, ପାଣି ମୁନ୍ଦାଏ ପାଇବା ପାଇଁ ଲୋକ ହସ୍ତତନ୍ତ ହେଉଛନ୍ତି, ଯେଉଁଥିପାଇଁ ଓଡ଼ିଶା ଜନତା କଂଗ୍ରେସ ବିଗତ ଦିନରେ ଏଠି ଆନ୍ଦୋଳନ କରିଥିଲା। ତେଣୁ ଆମେ କହି ରଖିବାକୁ ଚାହୁଁ, ଯେଉଁ ରାଜନୈତିକ ଦଳ, ସେ ଭାଜପା, ଭାରତୀୟ ଜନତା ପାର୍ଟି ହୁଅନ୍ତୁ କିମ୍ବା ଦୀର୍ଘ 25 ବର୍ଷ ଧରି ସରକାରରେ ଥିବା, 24 ବର୍ଷ ଧରି ସରକାରରେ ଥିବା ବିଜୁ ଜନତା ଦଳ ହେଉ କିମ୍ବା ବାରମ୍ବାର ଏଇଠୁ ନିର୍ବାଚିତ କରିଥିବା କଂଗ୍ରେସ ଦଳ ହେଉ, ସେମାନେ ଏ ଅଞ୍ଚଳକୁ ଅବହେଳା ପ୍ରଦର୍ଶନ କରିଛନ୍ତି, ଲୋକଙ୍କୁ ସେଇ ଦାରିଦ୍ର୍ୟତମ ସ୍ଥାନ ରଖିଛନ୍ତି। ଧାନ ବିକିବା ପାଇଁ ଲୋକ ମଣ୍ଡିକୁ ଯାଇକି ଫେରିକି ଆସୁଛନ୍ତି, ଟୋକନ ସିଷ୍ଟମ ହେଇପାରୁନାହିଁ, ପାଣି ମୁନ୍ଦାଏ ପାଇପାରୁନାହାନ୍ତି, ଆର୍ଏନ୍ଜିଏସ୍ ଯୋଜନାରେ ଲୋକଙ୍କୁ ଅବହେଳା ପ୍ରଦର୍ଶନ କରାହେଉଛି, ଚୋରି କରାହେଉଛି। ଦାଦନ ଖଟିବା ପାଇଁ ହଜାର ହଜାର ଲୋକ ଯଦି ଆପଣ ଦେଖିବେ, ତାହେଲେ କଣ୍ଟାବାଞ୍ଜି ତାର ମୁଖ୍ୟ ସ୍ଥାନ କରିଛି। ତେଣୁ ଆମେ ଆଜି ଏଠି ଆହ୍ୱାନ ଦେଇ ଯାଉଛୁ କଣ୍ଟାବାଞ୍ଜିର ଲୋକମାନଙ୍କୁ ଯେ ଓଡ଼ିଶା ଜନତା କଂଗ୍ରେସ ଆପଣଙ୍କ ପାଇଁ ଠିଆ ହେଇଥିବ। ଆଗାମୀ ଦିନରେ ଯେଉଁମାନେ ଏଠି ନେତୃତ୍ୱ ନେଉଛନ୍ତି, ସେମାନେ ଲୋକଙ୍କ ସ୍ୱର ହେଇ ଏ ଲୋକଙ୍କ ପାଇଁ ଲଢ଼େଇ ଜାରି ରଖିବେ ଏବଂ ଭୁବନେଶ୍ୱରରେ ମଧ୍ୟ, ହେଡକ୍ୱାର୍ଟରରେ ମଧ୍ୟ ଓଡ଼ିଶା ଜନତା ପାର୍ଟି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଇଁ ତାର କାର୍ଯ୍ୟକ୍ରମ ଜାରି ରଖିବ। ମୁଁ କହି ରଖିବାକୁ ଚାହେଁ ଯେ ରାଜନୀତି ବହୁତ ଲୋକ କରୁଛନ୍ତି। ଏ ମାଟି ପ୍ରତ୍ୟାଖ୍ୟାନ କରିଥିଲା ନବୀନ ପଟ୍ଟନାୟକଙ୍କୁ। ଗତ ନିର୍ବାଚନରେ ନବୀନ ପଟ୍ଟନାୟକ ସ୍ୱୟଂ ପରାଜିତ ହୋଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଜିତେଇକି ପରବର୍ତ୍ତୀ ଅବସ୍ଥାରେ ନିଜର ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଯେଉଁ ଉଦ୍ୟମ କରାହେଇଥିଲା ଅନ୍ୟ ଏକ ରାଜନୈତିକ ଦଳ ତରଫରୁ, ଲୋକ ତାକୁ ତୃତୀୟ ସ୍ଥାନକୁ ପଠାଇଦେଲେ ଏବଂ 65,000 ମାର୍ଜିନରେ ସେ ପରାଜୟ ବରଣ କଲେ। ତାହେଲେ କୋଉଠି ନା କୋଉଠି କଣ୍ଟାବାଞ୍ଜି ଲୋକ ସବୁ ଜାଣୁଛନ୍ତି, ଅନୁଭବ କରିଛନ୍ତି, ଓଡ଼ିଶା ରାଜନୀତିକୁ ବୁଝିଛନ୍ତି ଏବଂ ତାଙ୍କର ସମସ୍ୟାକୁ ନେଇ ଯେତେବେଳେ ବିଜୁ ଜନତା ଦଳ ଆଡ୍ରେସ୍ କରିନଥିଲା, ତେଣୁ ତାଙ୍କ ସୁପ୍ରିମୋ ଯେତେବେଳେ ଏଠି ଆସିଲେ, ତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କଲେ। ତେଣୁ ଆମେ ଇଏ ଅଞ୍ଚଳର ଦୁଃଖ ସୁଖ ସହିତ ସାମିଲ ହେବୁ ଏବଂ ଆଗାମୀ ଦିନରେ ଏ ଅଞ୍ଚଳ ପାଇଁ ଆମର ସ୍ୱର ତୀବ୍ରତର ହେବ ଏବଂ ଏକ ଦକ୍ଷ ନେତୃତ୍ୱ ସୃଷ୍ଟି କରିବୁ ଏ ଅଞ୍ଚଳରେ, ଯିଏ ପରବର୍ତ୍ତୀ ଅବସ୍ଥାରେ ଏ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ପାଇଁ ଅହରହ ଉଦ୍ୟମ କରିବେ।